ନମସ୍କାର, ମୁଁ ରଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ହେଇଗଲାଣି ରବିବାର ଆଉ ଟାଇମ୍ ହେଲାଣି 10ଟା 15। ଆମ ପଢ଼ାଇ ଚାଲିଛି। ଇଏ ପଢ଼ଉଛନ୍, ପିଲାମାନଙ୍କୁ ପଢ଼ଉଛନ୍ ବସିକି। କାହାକୁ କ'ଣ ପଢ଼ଉଛ?
ତାକୁ ଟାସ୍କ ଦିଆହେଇଛି।
ଆଉ ୟାକୁ?
1 to 20, Saturday to Sunday, Sunday to Saturday ଆଉ ଜାନୁଆରୀ ଟୁ ଡିସେମ୍ବର ଲେଖିବ।
ଆଉ ୟାକୁ?
ଇଏ ତାର ସେ ମ୍ୟାଥର ସେପ୍ ଆଣ୍ଡ ଆଙ୍ଗେଲ ଗୋଟେ ପେଜ୍ ଦେଖୁଛି, ତାପରେ କହିବ ମୋତେ କ'ଣ ଅଛି କ'ଣ ନାହିଁ।
ଜୟ ଶ୍ରୀ ଗୁଡ୍ ମର୍ଣ୍ଣିଂ କଲା। ଝିଅ ତାର ଲେଖୁଛି ଆଉ।
ଆଉ ଗୋଟେ କଥା ହେଲା, ଏମାନେ ବସନ୍ତି ନାହିଁ ତ ଆଜି ବହୁତ ସମୟ ବସିଲେଣି। ତା କାରଣ ହେଲା ଏମାନଙ୍କୁ କୁହାଯାଇଛି ଟାସ୍କ ସାରିଦେଲେ ଚକୋଲେଟ୍ ଦିଆଯିବ।
ଚକୋଲେଟ ଧରିଛି।
ହଁ, ଚକୋଲେଟ୍ ଧରି।
ଚକୋଲେଟ୍ ଅଛି। ଚକୋଲେଟ୍ କାହିଁ ଦେଖ ଆମକୁ, ପ୍ରମାଣ ତ ଚକୋଲେଟ୍ ଅଛି କହିକି ଆପଣ।
ଚକୋଲେଟ୍ ଅଛି ନା, ତାହେଲେ ଗୋଟେ ଗୋଟେ ଚକୋଲେଟ୍।
ଖରଖର ହେଲାଣି ତ ଆଉ।
ଗୋଟେ ଗୋଟେ ଚକୋଲେଟ୍ ଦିଆଯିବ।
ଆଜିକାଲି ଲାଞ୍ଚ ଦେଲେ ଯାଇ ପାଠ ପଢ଼ୁଛେ। ଆମକୁ ଯାଅ ପଢ଼ କହିଲେ ଆମେ ବସି ପଢ଼ୁଥିଲୁ। ପଢ଼ୁ ନାହିଁ ପଢ଼ୁ ପଢ଼ୁଥିଲ ତ ଆଉ କ'ଣ କ'ଣ କରିଥାଇତୁ। ପଢ଼ୁ ନାହିଁ ପଢ଼ୁ ବସି ପଢ଼ୁଥିଲୁ। ଆମର ଏପଟେ ଦେଖନ୍ତୁ ମାଖନ ଝୁଲ ଘରେ ହେଉଛି, ସେଥିପାଇଁ ଡେଲି ମାଖନ ଝୁଲ ହିଁ ପିଠା କରିଦେଉଛି। ଆଉ ସେଠି ଡାଲି ଫୁଟୁଛି, ଇଆଡ଼େ ଭାତ ହେଉଛି, ଏମିତି ବସିଛି। ଆଉ ଆଜି ପୋଦିନା ଗଛ ଟିକେ ଲଗେଇଲି, ଆମର ପୋଇ ଗଛ। ଏଇଟା ମୋର ଝୁଲ ଗଛ। ବାଲକନିରେ ବହୁତ ଗଛ ଲଗା ହେଇଛି। ଏଇଟା ଗୋଟେ, ଏଇଟା କ'ଣ ଗଛ କହୁଥିଲି ଯେଉଁ ଇଏ ଲଗାଉଥିଲେ, ଏଇଟା ହେଲା ପୋଇ ଗଛ। କିଛି ଲଗାଏ ନ ଲଗାଏ ପୋଇ ଗଛଟେ ଲଗେଇଦିଏ କହିଲି, କେତେ ବଡ଼ ହେଇଗଲା ଶୀଘ୍ର। ଆଉ ଏଇଟା ଲଗେଇଛି ପୁଦିନା ଗଛ। ପୁଦିନା ଗଛ ଏଇଠି ଲାଗିଛି ଧନିଆ। ଏଇଟା ଅଛି ଖଡ଼ା। ଖଡ଼ା ଗଛ ଆପେ ଆପେ ଉଠିଥିଲା। ଆଉ ଦେଖ, ମୁଁ ବଟଲରେ ଏମିତି କରିଛି, ବଟଲରେ ଏମିତି କରିକି ଦେଇଛି ଝୁଲେଇକି ଏମିତି। କେମିତି ଦେଖେଇଲେ ହେବ କି?
ହଁ, 12ଟା 12 ମନ୍ଥ ନା।
ଏମିତି ଗଛ ଲଗେଇ ଦେଇଛି ବାଲକନିରେ। ଆଉ ଏବେ ତ ବର୍ଷା ଦିନ, ସେମିତି ନାହିଁ। ଆଉ ରାଉରକେଲା ଯାଇଥିଲି ଯେଉଁ ମୋର ଟାଇମ୍ ହେଲାନି। ଗୋଟେ ଜାଗାରେ ସେ ଆମ୍ବାଗାନରେ ପଚାରିଥିଲି ଯେ ଇନର ଏ ଯେଉଁ ଇନଡୋର୍ ପ୍ଲାଣ୍ଟ କ'ଣ ଅଛି କହି, ସେ ଭଲ ନଥିଲା କିଛି, ବହୁତ ରେଟ୍ କହୁଥିଲେ, ସେଥିପାଇଁ ମୋତେ ଆଉ ଇଚ୍ଛା ହେଲାନି, ତ ଆଣିନାହିଁ। କେବେ ଆଣିଲେ ମୁଁ ଲଗେଇବି ପୁଣି। ଆଉ କିଛିଟା କୁଣ୍ଡ ଆଣିକି ତ ମୁଁ ଏମିତି ଲଗେଇ ଦେଇଛି। ଆଉ ଛାତ ଉପରେ ତ ମୁଁ ଦେଖେଇଛି, ବାଡ଼ିରେ ଦେଖେଇଛି ଏମିତି। ଆଉ ଆଣିଥିଲି ପୁଦିନା ପତ୍ର, ସେଗୁଡ଼ା ପଡ଼ିଛି, ସବୁ ବାଛିକି ରଖିଦେବି। କ୍ଷୀର ଅଛି। ଇଏ ଆଣିକି ଆସିଛନ୍ତି ମାଛ, ଛୋଟ ମାଛ। ଛୋଟ ମାଛ ଭଜା କରିବି। ହଉ ତାହେଲେ ଚାଲନ୍ତୁ, ମୁଁ ଛୋଟ ମାଛକୁ ଧୋଇଦିଏ, ଘଷିଦେବା, ତାପରେ ତାର ଫୁଟାଟା ବାହାର କରିଦେବା। ତ ଅଣ୍ଡା ହେଇଯାଇଛି ଆଉ ସବୁ। ଫୁଟାଟା ବାହାର କରିଦେବା। ଏମିତି ଘଷି ଦେଇକି ଦୁଇ ଆଡ଼ୁ ତାର ଏଇଟା ବାହାର କରିଦେବା। ଏମିତି ମୁଁ ସବୁ କରିଦିଏ, ତାପରେ ଇଏ କରିବା।
ଦେଖିଥିଲେ ସିନା ବୁଝି।
ହେଇ ମାଛ ଧୁଆ ହେଇଗଲା ଆମର। ଏବେ ଚାଲ ତଳକୁ ଯିବା। ଆଜି ମାଛ ବେସରର ରେସିପି ଦେବା। ମସଲା ମୁଁ ରେଡ଼ି କରିଦେଇଛି। ମୁଁ ସୋରିଷ ମସଲା ଦେଇକି ଭାଜିବି। ତ ଜିରା, ସୋରିଷ ଆଉ ରସୁଣ ନେଇଯାଇଛି। ତ ମୁଁ ଏଇଟା ପେଷ୍ଟ କରିଦିଏ, ତାପରେ ମୁଁ କରୁଛି ରେସିପି ତାର ଦେଉଛି। ଚାଲନ୍ତୁ ମସଲା ଦିଆ ମାଛ ଭଜା କରିଦେବା। ମସଲା ଦିଆ ମାଛ ଭଜା ପାଇଁ ମୁଁ ମାଛକୁ ଧୋଇକି ନେଇଯାଇଛି। ଆଉ ଦେଖନ୍ତୁ, ମାଛ ଧୋଇକି ସେଥିରେ ହଳଦୀ ଗୁଣ୍ଡ ଦେଇଦେବା ଏବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଇଟା 200 ଗ୍ରାମ ମାଛ ନେଇଥିଲି, ତ ସେଇ ହିସାବରେ ମୁଁ ହଳଦୀ ଗୁଣ୍ଡ ଦେଲି, ଲୁଣ ଦେଲି ଆଉ 2 ଚାମଚ ଆମର ଯେଉଁ ସୋରିଷ, ରସୁଣ ଆଉ ଜିରାର ପେଷ୍ଟ ବନେଇଥିଲି ସେଇଟା ଦେଇଦେଲି। ଆଉ ଲଙ୍କା ହାଫ୍ ଚାମଚ ଭଳିଆ ଦେଇଦେଲି।
ଦେଖନ୍ତୁ, ଏଇଟା କଲର୍ ଲଙ୍କା ଆଉ ଭଜା ଲଙ୍କା, ମାନେ ସରି, ରାଗ ଲଙ୍କା ଦୁଇ ଆଡ଼ୁ ଅଛି। ତ ଏଇଟା ହାଲକା କଲର୍ ଦେବ, ହାଲକା ରାଗ ଦେବ ଏମିତି। ତ ସେଇଟାକୁ ଦେଇଦେଲି ଆଉ ମୁଁ ତାକୁ ମିଶାଇ ଦେଉଛି। ଏବେ ମିଶାଇ ଦେଉଛି, ତାପରେ ଆମେ ତାକୁ ଭାଜିଦେବା। ଆଉ ମସଲା ଦିଆ ମାଛ ଭଜା ସତରେ ବହୁତ ଭଲ ଲାଗେ। ଆଉ ବଡ଼ ମାଛଟା ବି ମୁଁ ଦିନେ ଦେଖେଇବି, ବଡ଼ ମାଛଟା ବି ଭଲ ଲାଗେ ମସଲା ଦିଆ ଭଜା କଲେ। ଆମର ତ ଆଗ ପ୍ରାୟ ଗାଁରେ ଥିଲାବେଳେ, ଯେତେବେଳେ ଥିଲୁ, ସେତେବେଳେ ମସଲା ଦିଆ ମାଛ ଭଜା ହିଁ ହୁଏ, ମାନେ ବାପା ଘର ଗାଁରେ। ଆଉ ଦେଖନ୍ତୁ, ଏଇଟା ତେଲ ମୁଁ ପେନ୍ ବସେଇଦେଲି। ପେନ୍ ବସେଇ ଗ୍ୟାସ୍ ଅନ୍ କରିଦେଲି। ତାପରେ ତେଲ ଦେଇଦେଉଛି। ତେଲ ଏବେ ଗରମ ହେଇଗଲାଣି ଆମର। ତାପରେ ମୁଁ ସେଥିରେ ଚାମଚରେ ଗୋଟେ ଗୋଟେ ପକାଉଛି, କାହିଁକିନା ହାତରେ ଦେଲେ ଛିଡ଼କିବ, ତାପରେ ଏପଟ ସେପଟ ହେବ। ଆଉ ଚାମଚରେ ହେଲେ ସେଇଟା ଠିକ୍ ହେବ ସ୍ପ୍ରେଡ଼୍ କରିବା ପାଇଁ। ତ ଚାମଚରେ ଦେଇଦେଉଛି। ଚାମଚରେ ଦେଖନ୍ତୁ, ଏମିତି କରି କରିକା ଦେଇଦେବେ। ତାପରେ ଆମେ ଓଲଟେଇ ଦେବା ତାକୁ। ଦେଖନ୍ତୁ, ଚାମଚରେ ଦେଇଦେଲି ଏବେ। ତାପରେ ଆମେ ଟିକେ ସମୟ ରହିଗଲା ପରେ ହାଇ ଫ୍ଲେମ୍ ଦେଇଥିବେ। ମାଛ ଭଜାଟା ହାଇ ଫ୍ଲେମ୍ କରିବେ, ତାପରେ ଟିକେ କମେଇ ଦେଲେ ଚଳିବ, କିନ୍ତୁ ଫାଷ୍ଟ ହାଇ ଫ୍ଲେମ୍ ଦେବେ। ତାପରେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ମୋର, ତାକୁ ଓଲଟେଇ ଦେବା। ଏବେ ଓଲଟେଇ ଦେବା। ଦେଖନ୍ତୁ, ସବୁ ଗୁଡ଼ାଙ୍କୁ ଓଲଟେଇ ଦେବା। ଆଉ ଏଇଟା ଧୀରେ ଧୀରେ କରିକି ଓଲଟେଇଲେ ଯାଇ। ଆଉ ଏଇଟା ହେଲାଣି ମୋର ପୁରୁଣା ପେନ୍ଟା, କିନ୍ତୁ ଏଇ ପେନ୍ରେ ମୁଁ ମାଛ, ଅଣ୍ଡା ଏମିତି ସବୁ କରେ, କାହିଁକିନା ମୋତେ ଖସିଲା ଭଳିଆ ଭଲ ଲାଗେ। ଆଉ ସେ ଆର ଲୁହାଟାରେ ମୁଁ ଭଜା ଫଜା, ଯେମିତି ଭେଜିଟେବୁଲ୍ ଭଜା ଫଜା କରେ, ମୋତେ ଭଲ ଲାଗେ ସେଇଗୁଡ଼ା। ଖରାପ ହେଇଯାଇଥିଲେ ବି ମୋତେ ଭଲ ଲାଗେ, କିନ୍ତୁ ଦେଖିବାକୁ ଖରାପ ଲାଗେ। ଏବେ ଦେଖନ୍ତୁ, ମୋର ମାଛ ଭଜା ରେଡ଼ି ହେଇଗଲା। ରେଡ଼୍ ରେଡ଼୍ ହେଇକି ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ମାଛ ଭଜା ରେଡ଼ି ହେଇଗଲା, ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ଏଗୁଡ଼ା କାଢ଼ି ଦେଉଛି। ଏବେ କାଢ଼ିଦେଲି। ବେଳେବେଳେ ଖାଇଲେ ଭଲ ଲାଗେ ମାଛ ଭଜା। ସବୁବେଳେ ବର୍ଷା ହେଲେ ତ ଆଉ ଇଚ୍ଛା ହେବନି, କାହିଁକିନା ବହୁତ ଆଇଁଷିଆ ସ୍ମେଲ୍ ହୁଏ, ତ ଭଲ ଲାଗେନି ମୋତେ। ସେଥିପାଇଁ ମୁଁ ଏ ଖରା ଖରା ଥିବ ମୋତେ ଇଚ୍ଛା ହୁଏ ମାଛଟା। ତ ଦେଖନ୍ତୁ, ପୁଣି ଆଉ ଥରେ ଦେଖନ୍ତୁ, ଦେଇଦେବା ଏବେ। ତେଲ ସେମିତି ଅଛି ହିଁ, ସେଇଥିରେ ଆଉ ଟିକେ ଆଡ଼୍ କରିବା ଆମେ ପରେ ତେଲ। ଏବେ ଦେଖନ୍ତୁ, ମୁଁ ମାଛ ଗୁଡ଼ାଙ୍କୁ ସ୍ପ୍ରେଡ଼୍ କରି କରି ଦେଇଦେଉଛି ଚାରିଆଡ଼େ। ଦେଖନ୍ତୁ, ଏବେ ସ୍ପ୍ରେଡ଼୍ କରି କରି ଦେଇଦେଲି। ତାପରେ ଆମେ ତାକୁ ଇଏ କରିଦେବା, ଭାଜିଦେବା। ଆଉ ଆଜି ଇଏ ସକାଳେ ଟିକେ ବିଜି ରହିଗଲେ, ଏପଟ ସେପଟ ମୋବାଇଲ ନେଇକି ପଳେଇଥିଲେ, ତ ସେଥିପାଇଁ ମୁଁ ଆଉ ମଝିରେ ସୁଟ୍ କରିପାରିନି, ତ ସରି। ଆଉ ଦେଇଦେଇଛି ମୁଁ ଭିଡ଼ିଓ, ଦେଖିନେବେ। ଦେଖନ୍ତୁ, ଏବେ ମୋ ମାଛ ଭଜା ରେଡ଼ି ହେଇଯିବ।
ମାଛ ଭଜା ବସିଛି, ଇଆଡ଼େ ତରକାରୀ ବସଉଛି। ତ ଦେଖନ୍ତୁ, ଆଉ ନିଜେ ଧରିକି ଇଏ ଟିକେ ସେଭିଂ ହେବା ପାଇଁ ଦେଇଛନ୍ତି, ତ ନିଜେ ଧରିକି କଲାବେଳେ କଷ୍ଟ ହେଉଛି। କରିବା। ଦେଖନ୍ତୁ, ଇଆଡ଼େ ବସିଛି, ମାଛ ଭଜା ବସିଛି, ମାଛ ହେଇଗଲା ପିଠା ହେବ। ଏଇଟା ଡାଲି ହେଇଯାଇଛି। ହଉ, ମୁଁ ତରକାରୀଟା ବସେଇଦିଏ ସେପଟେ। ଏବେ ମୋର ମାଛ ଭଜା ରେଡ଼ି ହେଇଗଲା, ମାଛ ଭାଜିଦେଲି। ହଉ, ତାହେଲେ ଚାଲନ୍ତୁ, ସେପଟେ ତରକାରୀ ବସିଛି। ଗ୍ୟାସ୍ ଦେଖନ୍ତୁ କେତେ ଗନ୍ଦା ହେଇଯାଇଛି। ତ ମୋର ମାଛ ଫାଇନାଲି ହେଇଗଲା। ତ ମୋ ମାଛ ସରିଲା ଭଜା। ମାଛର ରେସିପି କେମିତି ଲାଗିଲା କହିବେ। ଆମର ତ ଝାଳ, କିଚେନରେ ରହିଲେ ଝାଳ ଜାଣିଥିବେ, ତ ଝାଳ ବହୁତ ଗୁଡ଼ିଏ ବାହାରିଛି ମୋର।
ଟିକେ ରେଷ୍ଟ ନିଏ।
ରାତି ଡିନର୍ ହେଇଗଲା ରେଡ଼ି, ଏବେ ଆମେ ଖାଇ। ଆଉ ଆମର ଟିଭି ଚାଲିଛି ଏବେ। ତ ଗୋଟେ ପିକ୍ଚର ଚାଲିଛି, ସେଟା କ'ଣ କେଜାଣି। ଇଏ ବି ଗୋଟେ ଲଭ୍ ଷ୍ଟୋରି ପିକ୍ଚର ଚାଲିଛି, ତ ସେଇଟା ଦେଖୁଥିଲୁ। ଆଉ ମୁଁ କରିଦେଲି ଏବେ ରାତି ଡିନର୍ ବନେଇଦେଲି, ତ ଖାଇଦେବୁ ଏବେ। ଆଉ ପିଲାମାନେ ଏବେ ଖାଉଛନ୍ତି, ପିଲାମାନେ ଖାଉଛନ୍ତି ଏବେ। ତାଙ୍କର ଝିଅ ଖାଇସାରିଲାଣି ପ୍ରାୟ। କିଚେନ୍ ବି ଏପଟ ସେପଟ ହେଇକି ପଡ଼ିଛି, ତ କିଚେନ୍କୁ ସଜେଇଦେବି। ହଉ, ତାହେଲେ ମୁଁ ଖାଇସାରେ, ତାପରେ ଏଣ୍ଡ କରୁଛି। ଆମର ଖାନା ପିନା ଖତମ ହେଇଗଲା, ରାତି ଡିନର୍। ତ ଖାଇ ଦେଇକି ବାସନ ରଖିଦେଇଛି, କାଲି ସକାଳେ ଧୋଇଦେବି। ଆଉ ଏବେ ଆସିଗଲୁ ଶୋଇବା ପାଇଁ। ମୋ ଝିଅ ଏଇଟା ଆଉ ପୁଅ ଏଇଠି ଶୋଇଛି। ତ ବାପା ଟିଭି ରୁମ୍ରେ ଅଛନ୍ତି, ଟିଭି ଦେଖୁଥିଲେ। ହଉ, ତାହେଲେ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ।
ଆଜି ଭିଡ଼ିଓରେ ଦେଇଛି ମୋର ବାଲକୋନିର ଗଛ କେମିତି ହେଇଛି କହିବେ। ବେଶୀ କିଛି ଦେଇନି ମୁଁ ଆଉ। ଆଜି ଛୋଟ ଭିଡ଼ିଓଟେ ଯିବ, ତ ଦେଖିନେବେ ଆଉ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ ଆଉ ସେୟାର କରିଦେବେ। ଆଜି କିଛି ଖାସ୍ ନଥିଲା, ତ ସେଥିପାଇଁ ଦେଇନି ଆଉ ବେଶୀ। ବେଶୀ ଦେଲେ ବି ଲମ୍ବା ବେକାରିଆ ଗୁଡ଼ା ଖରାପ ଲାଗିବ, ତ ସେଥିପାଇଁ ଦେଇନି। ତାହେଲେ ରହୁଛି, ବାଏ, ଗୁଡ଼୍ ନାଇଟ୍, ନମସ୍କାର।